13 ରାଉଣ୍ଡ ସୁଦ୍ଧା ବହୁ ଆଗରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ରହିଛନ୍ତି। 45,240 ଭୋଟରେ ଅଳକା ମହାନ୍ତି ଆଗୁଆ ରହିଛନ୍ତି ଏବଂ ବିଜେଡି ପ୍ରାର୍ଥୀଙ୍କୁ 13 ରାଉଣ୍ଡ ସୁଦ୍ଧା 62,853 ଖଣ୍ଡ ଭୋଟରେ ସେ ଆଗୁଆ ଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବିଜେପିକୁ ପଛରେ ପକାଇଲେ କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଆସିଛି, 2 ନମ୍ବରକୁ ଆସିଯାଇଛି। ରାଧାରାଣୀଙ୍କୁ ପଛରେ ପକାଇ ଦ୍ୱିତୀୟରେ କିଶୋର ପଟେଲ। ତ ବର୍ତ୍ତମାନ କିଏ ହେବ ବ୍ରଜରାଜନଗର ବାଜିଗର, ତା ଉପରେ ତ ନଜର ରହିଥିଲା। କିନ୍ତୁ କିଶୋର ପଟେଲଙ୍କୁ ଯଦି ଆମେ ଦେଖିବା, 13ତମ ରାଉଣ୍ଡରେ ଯଦି ତୃତୀୟ ସ୍ଥାନରେ ରାଧାରାଣୀ ପଣ୍ଡା ରହିଛନ୍ତି, ତାଙ୍କୁ 13,162 ଭୋଟ ଖଣ୍ଡ ଭୋଟରେ ସେ ରହିଛନ୍ତି ଏବଂ 13 ରାଉଣ୍ଡ ସୁଦ୍ଧା ବହୁ ଆଗରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ବର୍ତ୍ତମାନ ସମୟରେ 13ତମ ରାଉଣ୍ଡ ସୁଦ୍ଧା। ତ ବର୍ତ୍ତମାନ 45,240 ଭୋଟରେ ଅଳକା ମହାନ୍ତି ଆଗୁଆ ଅଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ 13 ରାଉଣ୍ଡ ସୁଦ୍ଧା 62,853 ଭୋଟ ମିଳିଥିବା ସୂଚନା ଆସୁଛି। ବିଜେପିକୁ ପଛରେ ପକାଇଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ବର୍ତ୍ତମାନ ସମୟରେ। ଏବଂ ଯଦି ଆମେ ଦେଖିବା, ରାଧାରାଣୀକୁ ପଛରେ ପକାଇ ଦ୍ୱିତୀୟରେ କିଶୋର ପଟେଲ ରହିଛନ୍ତି। ତେବେ କିଶୋର ପଟେଲ ଯାହା 13ତମ ରାଉଣ୍ଡ ସୁଦ୍ଧା ଯଦି ଦେଖିବା, 17,613 ଭୋଟରେ ରହିଛନ୍ତି ଏବଂ ତୃତୀୟ ସ୍ଥାନରେ ରାଧାରାଣୀ ରହିଛନ୍ତି, ଅର୍ଥାତ୍ 13,162 ଭୋଟରେ। ତ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଗୋଟିଏ ପ୍ରକାର ଆପଣ ଦେଖନ୍ତୁ ଯେ ଯଦି ଆମେ ଦେଖିବା, ତାହେଲେ ଏଇ 2 ଦିନ ତଳେ ଯେଉଁଭଳି ଭାବରେ ନୂଆ ପିସିସି ସଭାପତି କଂଗ୍ରେସର ମଧ୍ୟ କହିଥିଲେ ଯେ ଆମର ଟାର୍ଗେଟ ବିଜେଡି, ଆମର ଲଢ଼େଇ ବିଜେଡି ସହିତ। ବ୍ରଜରାଜନଗରର ଫଳାଫଳ କଥା ଯଦି ଆମେ ଦେଖିବା, ତାହେଲେ 2019ରେ ୟାକୁ ଦଖଲ କରିଥିଲା, ଯାହାକି ପ୍ରଥମ ଥର ଲାଗି ବିଜେଡି ଜିତିଥିଲା। ତେବେ ଯାହା କିଶୋର ମହାନ୍ତି ମଧ୍ୟ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଅକାଳ ବିୟୋଗ ହେଲା। ତାଙ୍କ ପତ୍ନୀ ଯାହା ସେଠାରେ ମଧ୍ୟ ଉପନିର୍ବାଚନ କରାଗଲା, ତାଙ୍କ ପତ୍ନୀ ଅଳକା ମହାନ୍ତି, ଯିଏକି ସେଠାରେ ବିଜେଡିର ପ୍ରାର୍ଥୀ ହେଇଛନ୍ତି ଆଉ ବର୍ତ୍ତମାନ ସେ ମଧ୍ୟ ଆଗୁଆ ରହିଛନ୍ତି, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ତେବେ ଏଇ ବ୍ରଜରାଜନଗର ଆସନ କଥା ଯଦି ଦେଖିବା, କଂଗ୍ରେସ ସର୍ବାଧିକ 5 ଥର ଏଠି ବିଜୟ ହାସଲ କରିଛି, ଅର୍ଥାତ୍ ଆମେ କହିପାରିବା ଯେ କଂଗ୍ରେସର ଏଠି ଗୋଟେ ଦବଦବା ଥିଲା। ଆଉ ବର୍ତ୍ତମାନ ଆମେ ଗୋଟେ ଜିନିଷ ଯାହା ଦେଖୁଛୁ, ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଆସିଛି, ଦ୍ୱିତୀୟ ସ୍ଥାନକୁ ଆସିଯାଇଛି। ତ ଏଠି ଯୋଉ ଗୋଟେ ଆକଳନ କରାଯାଉଥିଲା ଯେ କାରଣ ବାଇ ଇଲେକ୍ସନ ରହିଛି ଏବଂ ବ୍ରଜରାଜନଗର ଉପରେ ନଜର ରହିଥିଲା। ପୂର୍ବରୁ ଆପଣ ଜାଣିଛନ୍ତି, 2014ରେ ରାଧାରାଣୀ ପଣ୍ଡା ଏଠି ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ 2019ରେ ତାଙ୍କୁ ହାରର ସାମ୍ନା କରି ପରାଜୟର ସାମ୍ନା କରିବାକୁ ପଡ଼ିଲା। ତ ଦୁଇଟା ଟର୍ମ ହେଲା କଂଗ୍ରେସ ଏଠି କଂଗ୍ରେସ ହାତରେ ଆଉ ଏ ଆସନ ନଥିଲା। କିନ୍ତୁ ବର୍ତ୍ତମାନ ବି ଯଦି ଆମେ ଦେଖିବା, ଯଦି ଆକଳନକୁ ଦେଖିବା, ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିଛି, କିନ୍ତୁ କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଆସିଛି। ତ ଏଇଟା ଆମେ କହିପାରିବା ଯେ କଂଗ୍ରେସକୁ ଗୋଟେ ଯୋଉ ମନୋବଳ ଆହୁରି ଦୃଢ଼ କରିବ, କଂଗ୍ରେସ ଯେଉଁଭଳି ଗୋଟେ ଆଶା କରାଯାଉଥିଲା ଏବଂ ବର୍ତ୍ତମାନ କଂଗ୍ରେସ ଗୋଟେ ନିଜକୁ ସଂଗଠିତ କରିବାରେ ଲାଗିଛନ୍ତି, ସମସ୍ତେ ଏକ ହେଇକି ଲଢ଼ିବାକୁ ଲାଗିଛନ୍ତି। ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯୋଉ ଟିଜର ରହିଛି, ଏଇ ବାଇ ଇଲେକ୍ସନ କଥା ଯଦି ଦେଖିବା, ଉପନିର୍ବାଚନ କଥା ଯଦି ଦେଖିବା, ତା ଉପରେ ବି ନଜର ରହିଛି ଯେ ବାସ୍ତବରେ କ'ଣ ଏଇ ବାଇ ଇଲେକ୍ସନର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନ ଉପରେ ପଡ଼ିବ? ଏମିତି ତମାମ ଜିନିଷ, ତମାମ ପ୍ରଶ୍ନ ରହିଛି।